ବିଜୟଙ୍କ ପାଇଁ କଣ୍ଟା ସାଜିଛି 10ଆସନ,କେମିତି ଗଢିବେ ସରକାର? ପାଖରେ ଅଛି ମାତ୍ର ତିନୋଟି ରାସ୍ତା। ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ସମସ୍ତଙ୍କ ନଜର ଥାଲାପତି ବିଜୟଙ୍କ ଉପରେ। ସେ ସର୍ବାଧିକ ଆସନ ଜିତିଥିଲେ ମଧ୍ୟ ସରକାର ଗଢ଼ିବାକୁ ବହୁମତ ପାଇନାହାନ୍ତି। ଏଭଳି ସ୍ଥିତିରେ ଟିଭିକେ କିପରି ସରକାର ଗଢ଼ିପାରିବ, ସେ ନେଇ ତିନୋଟି ବଡ଼ ସମ୍ଭାବନା ସାମ୍ନାକୁ ଆସିଛି। ବିଜୟ ତାଙ୍କ ସରକାର ଗଠନ ପାଇଁ କେଉଁ ଦଳ ସହିତ ଅଂଶୀଦାର ହେବେ? 234 ବିଧାନସଭା ଆସନ ବିଶିଷ୍ଟ ତାମିଲନାଡୁରେ ବହୁମତ ପାଇଁ 118 ଆସନ ଆବଶ୍ୟକ। ଆଉ ବିଜୟଙ୍କ ଦଳ ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ତାମିଲନାଡୁରେ ବିଜୟ କିଙ୍ଗ ହୋଇଛନ୍ତି। ତେବେ ଏବେ ନଜର କିଙ୍ଗ ମେକରଙ୍କ ଉପରେ ରହିଛି। ତେବେ ସବୁଠାରୁ ବଡ଼ ଦଳ ଭାବେ ଟିଭିକେକୁ ରାଜ୍ୟପାଳ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାର ସମ୍ଭାବନା ଅଛି। ଦଳର ନେତାମାନେ ବାହ୍ୟ ସମର୍ଥନ ପାଇବା ବିଷୟରେ ଆତ୍ମବିଶ୍ୱାସୀ ମଧ୍ୟ ଅଛନ୍ତି। ଟିଭିକେ କଂଗ୍ରେସ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ସହିତ ମେଣ୍ଟ କରିବାକୁ ବିଚାର କରୁଛି। ଏହା ମଧ୍ୟ ରିପୋର୍ଟରେ ହୋଇଛି ଯେ ଟିଭିକେ ଏହାର ସମସ୍ତ ସାଂଗଠନିକ ଦଳଗୁଡ଼ିକୁ କ୍ୟାବିନେଟ୍ ପଦବୀ ଦେବା ବିଷୟରେ ବିଚାର କରୁଛି। ତେବେ ଯଦି ମେଣ୍ଟ ସରକାର ହୁଏ, ତେବେ ଉପମୁଖ୍ୟମନ୍ତ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟକୁ ନେଇ କଳହ ହୋଇପାରେ। ବିଜୟ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବେଳେ ଅନ୍ୟ ଦଳ ଏଥିରେ ସହଜରେ ରାଜି ହେବେ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। କାରଣ ଯଦି ସଂଖ୍ୟା ବହୁତ କମ୍ ପଡ଼େ, ତେବେ ବିଜୟ ବିରୋଧୀ ଦଳ ସହିତ ହାତ ମିଳାଇ ପାରନ୍ତି। ଯଦିଓ ଦୁଇ ଦଳଙ୍କ ମଧ୍ୟରେ ଚିନ୍ତାଧାରା ଭିନ୍ନ, କିନ୍ତୁ ଡିଏମ୍କେକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏହା ସମୀକରଣ କାମ କରିପାରେ। ରିପୋର୍ଟ, ପ୍ରତିଦିନ ଟିଭି।